ଭାଟିକାନ୍ ସିଟିର ସେଣ୍ଟ ପିଟର୍ସ ବାସିଲିକା ଗ୍ୟାଲେରୀରେ ହଜାର ହଜାର ଶ୍ରଦ୍ଧାଳୁ। ସମସ୍ତଙ୍କ ଅପେକ୍ଷା ଥିଲା ଏହି ମୁହୂର୍ତ୍ତକୁ। ନିର୍ଦ୍ଧାରିତ ସମୟରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ସେଣ୍ଟ୍ରାଲ ବାଲକୋନିରେ ପହଞ୍ଚିବା ପରେ ପୁରା ବାସିଲିକା ସ୍କୋୟାରରେ ଖେଳିଯାଇଥିଲା ଆଧ୍ୟାତ୍ମିକ ଶିହରଣ। ଶିଶୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଚୁମି କ୍ରିସମାସକୁ ସ୍ୱାଗତ କରିଥିଲେ ପୋପ୍। ଏପଟେ ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ମେରିଙ୍କ କୋଳ ମଣ୍ଡନ କରିବା ପରେ ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଆଜି ସକାଳୁ ରାଜ୍ୟର ସବୁ ଚର୍ଚ୍ଚରେ ଲାଗିଯାଇଥିଲା ଭିଡ଼। ଏ ଦୃଶ୍ୟ କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚର। ସକାଳେ ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା ଓ ଶୁଭକାମନା। ଏହାପରେ ଘରେ ଘରେ ଜମିଥିଲା ବଡ଼ଦିନ ଆସର।
ଆଜି ହେଉଛି ପବିତ୍ର ବଡ଼ ଦିବସ। ଏହା କେବଳ ଯେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ନୁହଁ, ସମଗ୍ର ମାନବ ଜାତି ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଆସିନଥିଲେ, ସେ ସମଗ୍ର ମାନବ ଜାତି ପାଇଁ ଆସିଥିଲେ।
ସ୍ୱିଟ୍ସ ସବୁ ଖାଇବାକୁ ବି ମିଳେ ଆମର। ବହୁତ ବିଭିନ୍ନ ପ୍ରକାରର ବହୁତ cakes and different type of sweets ବି ହୁଏ। So very much excited. Once in a year, we wait for the whole year.
Kandhamal ଜିଲ୍ଲାରେ ବି ଜାକଜମକରେ ପାଳିତ ହୋଇଛି କ୍ରିସମାସ। ବଡ଼ଦିନ ଅବସରରେ ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ାରେ ଥିବା ଚର୍ଚ୍ଚଗୁଡ଼ିକରେ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିଡ଼ ଜମିଥିଲା।
ଯେ ଆମେ ବହୁତ ଖୁସି, କାରଣ ଯୀଶୁ ଜନ୍ମ ହେଇସାରିଛନ୍ତି ଆଉ ଆମେ ଏଇଠି ଆଜି ସେଲିବ୍ରେଟ୍ କରୁଛୁ। ଆଜି ନାଚିଛୁ ଆମେ ଚର୍ଚ୍ଚରେ, ଏଣ୍ଟ୍ରାନ୍ସ ଡ୍ୟାନ୍ସ କରି ନେଇଛୁ ସବୁ ବେଦୀରୁ ଆରମ୍ଭ କରି ସବୁ କିଛି।
ସେହିଭଳି ଭୁବନେଶ୍ୱରରୁ ବାଲେଶ୍ୱର, ବଲାଙ୍ଗୀର ହେଉ ବା ବ୍ରହ୍ମପୁର, ରାଉରକେଲା କି ଜୟପୁର, ବଡ଼ଦିନ ପାଇଁ ସବୁ ସହର ଉତ୍ସବମୁଖର। ସବୁଠି ଫେଷ୍ଟିଭ୍ ମୁଡ୍। ପର୍ଯ୍ୟଟନ ସହର ପୁରୀରେ ବି ବଡ଼ଦିନ ଅବସରରେ ନାହିଁ ନଥିବା ପର୍ଯ୍ୟଟକଙ୍କ ଭିଡ଼। ନୂଆ ରୂପରେ ସଜେଇ ହୋଇଛି ବଡ଼ଦାଣ୍ଡ। ବ୍ୟୁରୋ ରିପୋର୍ଟ, ଓଟିଭି।